ଦେଖିପାରୁଥିବେ କାଙ୍କଡ଼ ଏତେ ସୁନ୍ଦର ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଏହି ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ବହୁତ ଭଲରେ ଥିବେ, ମୁଁ ତ ବହୁତ ଭଲରେ ଅଛି। ତ ଏଇ ହାତରେ ଦେଖିପାରୁଥିବେ ମୁଁ ହଳଦୀ ଧରିଛି। ଆଜି ମୁଁ ଏଇ ହଳଦୀ ଲଗେଇକି ଦେଖେଇବି, ହଳଦୀ କେମିତି ଲଗାଯାଏ ଆଜି ଆପଣମାନଙ୍କୁ ପୁରା ଦେଖେଇବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା, କେମିତି ହଳଦୀ ଲଗାଯାଏ। ଫ୍ରେଣ୍ଡସ୍, ଦେଖିପାରୁଥିବେ ହଳଦୀ ଲଗାଇବା ପାଇଁ ଗାତ କରୁଛନ୍ତି, କେମିତି ହଳଦୀ ଲଗାଯାଉଛି। ଦେଖିପାରୁଥିବେ ହଳଦୀ କେମିତି ଲଗାଯାଉଛି। ଆପଣମାନେ କେବେ ଦେଖିନଥିବେ ହଳଦୀ ଲଗାଇବାଟା। ଦେଖିପାରୁଥିବେ ଏପଟେ ମଧ୍ୟ ଲଗାଯାଉଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ତ ଫାଇନାଲ୍ ଦେଖିପାରୁଥିବେ ବହୁତ ସାରା ହଳଦୀ ଲଗା ହେଇଛି, ଲଗେଇବାଟା ପୁରା ସରିଗଲାଣି। ତ ଦେଖିପାରୁଥିବେ ସେଇଟା ହେଉଛି ପୁରୁଣା ଡଙ୍ଗର, ଏଇଟା ହେଉଛି ନୂଆ ଡଙ୍ଗର। ସେଥିପାଇଁ ଏଠି ହଳଦୀ ଲଗା ହେଉଥିଲା। ଏଇଟା ହେଉଛି ପୁରୁଣା ଡଙ୍ଗର, ଏଠୁ ତଳେ ପୁରୁଣା ଡଙ୍ଗର ପୁରା ଏଇଟା ହଳଦୀ ଲଗାଯାଇଥିଲା ପ୍ରଥମେ। ପୁରା ଏଇଟା ହଳଦୀ ଉଠି ସାରିଛି। ଏଇଟା ହେଉଛି ନୂଆ ଡଙ୍ଗର, ଏଇଠି ହଳଦୀ ନଥିଲା ବୋଲି ଏଠି ହଳଦୀ ଲଗାଯାଉଥିଲା। ଏଇଟା ହେଉଛି ହଳଦୀ ଗଛ। ତ ଦେଖିପାରୁଥିବେ ଏତେ ସୁନ୍ଦର ଦେଖାଯାଉଛି ହଳଦୀ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଏ ଭିଡ଼ିଓକୁ ଏଠୁ ହିଁ ଶେଷ କରିଦେବା। ରହିଲି, ବାଏ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା କରିବା।